ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ETF ବିଷୟରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି ଆଉ ଆପଣ ଯାହା କ୍ୱେଶ୍ଚନ୍ କରିବେ, ETF ବିଷୟରେ ହିଁ ମୁଁ ଆପଣଙ୍କୁ ବତେଇ ପାରିବି। ତ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆପଣ ETF ବିଷୟରେ ପାଇପାରିବେ। ତ ବର୍ତ୍ତମାନ ଯେଉଁ ଜିନିଷ ହେଇଛି ଯେ ମାର୍କେଟ ଯେଉଁ ତଳକୁ ଖସି ଯାଇଛି ପୁରା, ଆପଣ ଦେଖୁଥିବେ ମାର୍କେଟ ଯେଉଁ ତଳକୁ ଖସିଛି, ତ ଆପଣ ବର୍ତ୍ତମାନ ମନରେ ଡର ଗୋଟେ ପଶିବ ଯେ ପଇସା ଲଗେଇବା କି ନାହିଁ, ତଳକୁ ଖସି ଚାଲିଛି, ଲଗେଇଲେ କାଳେ କ'ଣ ହବ, ପଇସା ଆମେ ମାନେ ଉପରକୁ ଉଠିବ କି ନାହିଁ। ତ ଆପଣମାନେ ଦେଖୁଥିବେ, ସବୁ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ବନଉଛନ୍ତି ଆଉ ନ୍ୟୁଜ୍ ବି ଆପଣ ଦେଖୁଥିବେ। ତ ମାର୍କେଟ ବର୍ତ୍ତମାନ ତଳକୁ ଖସି ଯାଇଛି। ତ ମୋ କହିବା କଥା କ'ଣ, ଏଇ ଯେଉଁ ଭିଡ଼ିଓଟା ମୁଁ ବନଉଛି, ମୁଁ କେବଳ ଶିକ୍ଷା ଉଦ୍ଦେଶ୍ୟରେ ବନଉଛି। ମୋର ଯେଉଁ ଭ୍ୟୁଟା ଅଛି, ମୁଁ ଯେଉଁ ଚିନ୍ତାଧାରା କରିଛି, ସେଇ ଜିନିଷ ପାଇଁ ହିଁ ଏଇ ଭିଡ଼ିଓଟା ବନଉଛି ଆପଣଙ୍କୁ। ତ ଆପଣଙ୍କର ଯେଉଁଟା ବି ଆପଣ ଭ୍ୟୁ ରଖିବେ, ତ ଆପଣଙ୍କର ମୋର ଯେଉଁ ଭ୍ୟୁ ଅଛି, ତାଠୁ ଆପଣଙ୍କର ମାନେ ଭ୍ୟୁଟା ଅଲଗା ହେଇପାରିବ। ସେଟା କିଛି ଅସୁବିଧା ନାହିଁ। ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ହିଁ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ କେବଳ ଆପଣଙ୍କୁ ମୋର ଯେଉଁ ଚିନ୍ତାଧାରା ଅଛି, ଯେଉଁ ଚିନ୍ତାରେ ମୁଁ ଆପଣଙ୍କୁ ମାନେ କ'ଣ କୁହନ୍ତି, ମୁଁ ଯେଉଁଟା ଇନଭେଷ୍ଟ କରୁଛି ଯେଉଁ ଜିନିଷଟା, ସେଇ ଜିନିଷଟା ହିଁ ଶିକ୍ଷା ହିସାବରେ ମୁଁ ବତେଇବି ଆପଣଙ୍କୁ ଆଉ ଆପଣ ସେଇଟାକୁ ଶିକ୍ଷା ହିସାବରେ ହିଁ ଗ୍ରହଣ କରିବେ। କେତେବେଳେ ବି ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେ ନାହିଁ। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରି କରିବେ। ତ ମୋ କହିବା କଥା, ବର୍ତ୍ତମାନ ସବୁ ସେକ୍ଟର ମାନେ ଆପଣଙ୍କର ଦାଡ଼ାମସେ ଉଠୁଛି, ତଳକୁ ଖସିଯାଇଛି, ସବୁ ତଳକୁ ଖସିଯାଇଛି। ଏଇଭଳିଆ ଆପଣଙ୍କ ମେଟାଲ ଖସିଗଲା, ଅଟୋ ଖସିଗଲା, ପିୟୁଷ ବ୍ୟାଙ୍କ ବି ଖସିଯାଇଛି, ଫାର୍ମା ମୋଟାମୋଟି ଠିକ୍ ଅଛି, ଟିକେ ଉପରକୁ ଅଛି। ତାପରେ ଆପଣଙ୍କର ରହିଲା IT। IT ଉପରକୁ ଉଠିଛି, ଟପ୍ରେ ଅଛି, କିନ୍ତୁ ଟିକେ ଆପଣଙ୍କ କରେକ୍ସନ୍ ଦେଇ ସାରିଲାଣି। ତ ମୁଁ ମୋ ଚିନ୍ତା ଆଉ ଆପଣଙ୍କ ଚିନ୍ତା ଭିତରେ ନିହାତି ଅଲଗା ରହିବ। ଆଉ ବ୍ୟାଙ୍କ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଜିନିଷଟା ଆମେ ଇଣ୍ଡାଇସେସଟା ଟିକେ ଦେଖିଦେବା, ଯେଉଁ ଜିନିଷଟା କି ଆମେ ଦେଖିକି ଜାଣିପାରିବା ଯେ କ'ଣ ହେଇଛି, କ'ଣ ନାହିଁ, ମାର୍କେଟ କେଉଁ ସେକ୍ଟର ଆମର ମାନେ ଆମେ ଲଗେଇବା କି ନ ଲଗେଇବା, ମାନେ ମୁଁ ଲଗେଇବି ନ ଲଗେଇବି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ଗୋଟେ ମିନିଟ୍, କୁଆଡ଼େ ଗଲା, ମୁଁ ଦେଖିଦିଏ ଇଣ୍ଡାଇସେସଟା। ବାସ୍, ଏଇଠି ଆପଣ ଦେଖନ୍ତୁ, ଯେଉଁ ବର୍ଡ଼ର ମାର୍କେଟ ଆପଣ ଏଇଠି ଦେଖୁଥିବେ, ବର୍ଡ଼ର ମାର୍କେଟରେ ନିଫ୍ଟି 50 -1.52, Nifty next 50 -2.72, ତାପରେ -1.75, ନିଫ୍ଟି 100 ଆଉ ନିଫ୍ଟି 200 ଆପଣଙ୍କର -1.94, Nifty 500 -1.90, mid cap, Nifty mid cap 50 ଯେଉଁଟା, ଏମିତି ଏମିତି ଆପଣ ଦେଖନ୍ତୁ, ଟୋଟାଲ ସବୁ ମାଇନସ୍ ମାଇନସ୍ ମାଇନସ୍ରେ ଚାଲିଛି। କେଉଁଟା ବି ଗୋଟେ ମାନେ ଆପଣଙ୍କର ଟୋଟାଲି ପ୍ଲସ୍ ହିଁ ନାହିଁ, ସବୁ ମାର୍କେଟ ଖସି ଚାଲିଛି। ତ ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଆଉ ନ୍ୟୁଜ୍ରେ ବି ଦେଖୁଥିବେ, ଯେଉଁ ଜିଏସଟିର ଯେଉଁ ଆସିଛି ଆପଣଙ୍କ ପାଖକୁ ନ୍ୟୁଜ୍, ଆପଣ ପାଇଥିବେ। ତ ବର୍ତ୍ତମାନ ସୁଦ୍ଧା ମୁଁ ସେମିତି ପରଫେକ୍ଟ ନ୍ୟୁଜ୍ ପାଇନି, ଯେଉଁଟା ପାଇଁ କି ମୁଁ ଜିଏସଟି ଉପରେ ବର୍ତ୍ତମାନ ମତ ଦେଉନି। ତା ପାଇଁ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ତ ସବୁ ଜାଗାରେ ଆପଣ ଦେଖନ୍ତୁ, ତଳକୁ ତଳକୁ ମାର୍କେଟ ଖସି ଚାଲିଛି। ଆପଣ ଯେଉଁଠି ଦେଖିବେ, ଆପଣ ଯାହାକୁ ଯେଉଁ ଯେଉଁ ଜାଗାରେ ଦେଖିବେ, ସବୁଠି ଖସି ଚାଲିଛି। ତ ମୁଁ ଯେଉଁ ଆଜି ବନଉଛି, ଆଜି ରବିବାର, ଆପଣ ମନେ ରଖନ୍ତୁ, ରବିବାର 24/12/2024ର ମୁଁ ଭିଡ଼ିଓ ବନଉଛି ଆପଣଙ୍କୁ। ଏଇଟା ସବୁବେଳେ ମନେ ରଖିବେ। ତ ଏଇ ଯେଉଁ ଡେଟ୍ଟା ଲେଖିଦେଲି, ୟାର କାରଣ ଆପଣଙ୍କୁ ମୁଁ ବତେଇବି ପରେ, କ'ଣ ପାଇଁ ଏଇ ଜିନିଷଟା ମୁଁ ଲେଖିଛି। ତ ବର୍ତ୍ତମାନ ଆପଣ ସେକ୍ଟୋରିଆଲକୁ ଯାଆନ୍ତୁ। ସେକ୍ଟୋରିଆଲରେ ଦେଖନ୍ତୁ, ବ୍ୟାଙ୍କ ଆପଣଙ୍କର -1.58, auto 2.3, two point -2.13, ସବୁ ମାଡ଼ ଖାଇ ଚାଲିଛନ୍ତି। ତାପରେ FMCG 0.99, Nifty IT B correction ଦେଲାଣି -2.63। ଆଉ ମିଡ଼ିଆ ତ ଆମର ନାହିଁ ଇନଭେଷ୍ଟ। ତାପରେ ମେଟାଲ -1.83, ଫାର୍ମା ମୋଟାମୋଟି ଠିକ୍ ଅଛି, କିନ୍ତୁ ଅଳ୍ପ କିଛି କରେକ୍ସନ୍ ସେ ଦେଇ ସାରିଲାଣି। ଆଉ ପିୟୁଷ ବ୍ୟାଙ୍କ ବି ଆପଣଙ୍କର -2.65, ଆପଣ ଏଠି ଦେଖିପାରୁଥିବେ, -2.65। ତାପରେ ପ୍ରାଇଭେଟ ବ୍ୟାଙ୍କ ବି ଆପଣଙ୍କର ଯାଇଛି, ନିଫ୍ଟି ରିଆଲିଟି। ତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ, ଅଏଲ୍ ଗ୍ୟାସ୍ ବି ଦେଖନ୍ତୁ ଆପଣଙ୍କ ଡାଉନ୍ ଯାଇଛି। ତ ଏଇସବୁ ଯାଇଛି ସବୁ ଯେଉଁ ଆପଣ ତାପରେ ଚିନ୍ତା କରିବେ ଯେ ମୁଁ ଷ୍ଟ୍ରାଟେଜିରେ ଯିବି। ଷ୍ଟ୍ରାଟେଜିରେ ଆପଣ ଦେଖନ୍ତୁ, କ୍ୱାଲିଟି, ନିଫ୍ଟି 50 ସବୁ ମାଇନସ୍ ଯାଇଛି ଆପଣଙ୍କର। ଡିଭିଡେଣ୍ଡ ଆଲଫା ଜେନେରେଟ୍ କରୁଛି, ଦେଖନ୍ତୁ, ଆଲଫା ବି -2.86କୁ ଯାଇଛି। ତ ଏଇଭଳିଆ ସବୁ ଯାଇଛି। ଆପଣ ଆଲଫା ETF କରନ୍ତୁ କି ଆପଣ ମୋମେଣ୍ଟମ୍, ଯେଉଁ ମୋମେଣ୍ଟମ୍ ଅଛି, କ୍ୱାଲିଟି ଅଛି, ମୋମେଣ୍ଟମ୍ ଅଛି, ବିଟା ଅଛି, ଆପଣଙ୍କର ETF ସବୁ ତଳକୁ ଖସିଛି। ଗୋଟେ ଜିନିଷ ହେଉଛି, ଯେଉଁଠି ନିଆଁ ଲାଗିବ, ବଡ଼ ନିଆଁ ଲାଗିବା ପୂର୍ବରୁ ଛୋଟ ଯେଉଁ ମାଚିସରେ ଟିକେ ଜଳେଇ ଦେଲେ, ଟିକେ ଜଳିଲା ପରେ ଧୀରେ ଧୀରେ ବଡ଼ ହେଇଯିବ। ତ ସେଇଟା ହେଲା କଥା। ଏଇଟା ଯେଉଁ ମାର୍କେଟରେ ତଳକୁ ତଳକୁ ତା ଚାଲିଛି, ତ ସେଇ ଜିନିଷଟା ଆମେ ଜାଣିବା କେମିତି ଯେ ବର୍ତ୍ତମାନ ମାର୍କେଟ ଆମର ଯେଉଁ ଖସି ଯାଇଛି, ମାର୍କେଟ ଆମର ଖସିଛି, ତ ବର୍ତ୍ତମାନ ଆମର ମାର୍କେଟ ଏଇଠୁ ଯେଉଁ ଅଛି, ବର୍ତ୍ତମାନ ଯେଉଁ ଜାଗାରେ ଅଛି ମାର୍କେଟ, ଏଇଠୁ ଖସିବ କି ଉପରକୁ ଯିବ, ସେମିତି କିଛି ଆମକୁ କହିହେବନି। କ'ଣ ପାଇଁ? ଯେତେ ଡାଟା ଥାଉ, ଯାହା ଥାଉ, ମାର୍କେଟ ଯେଉଁ ହିସାବରେ ଚାଲେ, ଆମକୁ ସେଇ ହିସାବରେ ଚାଲିବା ପାଇଁ ପଡ଼ିବ। କେତେବେଳେ ବି ଆମେ ମାନେ ଉପରକୁ ଉଠିଯିବ କହିହେବନି କି ତଳକୁ ଯିବ କହିହେବନି କି ସାଇଡ଼୍ ୱେଜ୍ ଚାଲିବ, ମାନେ ସିଧା ଚାଲିବ, ସେଇଟା କହିହେବନି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଦେଖନ୍ତୁ, ସବୁ କେଉଁଥିରେ ଆପଣ ଇନଭେଷ୍ଟ କରିବେ ଚିନ୍ତା କରି ଦେଖନ୍ତୁ। ସ୍ମଲ୍ କ୍ୟାପ୍ ବି ମାଡ଼ ଖାଇ ଚାଲିଛି, ସବୁ ଚାଲିଛି। କ୍ୱାଲିଟି, ମୋମେଣ୍ଟମ୍ ଆପଣ ଯେତେ ଦେଖନ୍ତୁ, ସବୁ ମାଇନସ୍, ସବୁ ମାଇନସ୍ ଚାଲିଛି। ଆପଣଙ୍କ ଚିନ୍ତା ଥିବ ଯେ ଥିମେଟିକ୍ରେ ରଖିବେ, ଥିମେଟିକ୍ ବି ଆପଣଙ୍କର ମାଇନସ୍ ଚାଲିଛି। ଆପଣ ଦେଖନ୍ତୁ, CPSE, CPSE ବି -2। ସରକାରୀ କମ୍ପାନୀ ଭାବୁଥିବେ। ଏନର୍ଜି ତ ଆମେ ଲଗାଉନେ। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ଇନଫ୍ରାଷ୍ଟ୍ରକ୍ଚର ହଁ ଭବିଷ୍ୟତ ଅଛି, ଆମେ ଲଙ୍ଗ ଟର୍ମ ପାଇଁ ରଖିଛେ, କିନ୍ତୁ ତାକୁ ବି ବର୍ତ୍ତମାନ ସହିବା ଭଳିଆ ମାନେ ବଳ ଥିବା ଦରକାର, ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ କରିବା ଦରକାର। କ'ଣ ପାଇଁ -2.8808 ହେଇଯାଇଛି। ତ ଏଇଭଳିଆ ଆପଣଙ୍କର ସବୁ ଦେଖନ୍ତୁ, ଯେତେ ସେକ୍ଟର ଅଛି ସବୁ ସେକ୍ଟର ମାଇନସ୍କୁ ପଳେଇଛି। ତ ମୋ କହିବା କଥା ଏଇଠି ହେଉଛି ଯେ ବର୍ତ୍ତମାନ ଆମେ କ'ଣ କରିବା? ମୋ ଭ୍ୟୁଟା ମୁଁ ରଖିବି, ଆପଣ କ'ଣ କରିବେ? ଆପଣ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିବେ, ନହେଲେ ଆପଣ ନିଜେ ରିସର୍ଚ୍ଚ କରିବେ। ଯେ ମୁଁ କୌଣସି ଟିପ୍ସ ଦେଉଛି ଯେ ଆପଣ ସେଇ ହିସାବରେ ଆପଣ ଇନଭେଷ୍ଟ କରିବେ, ସେଇ ଜିନିଷ ନାହିଁ। ତ ମୁଁ ଯେଉଁ ଜିନିଷ କହିଲି, ତଳକୁ ଖସିବ କି ଉପରକୁ ଯିବ ସେଇଟା କହିହେବନି, ଯେ ଏତେ ଜଲ୍ଦି କହିହେବନି ଯେ ତଳକୁ ପଳେଇଯିବ କି ଉପରକୁ ଯିବ କି ସାଇଡ଼୍ we ଯିବ, ଏତେ ଜଲ୍ଦି କହିହେବନି। କ'ଣ ପାଇଁ? ଏଇଟା ମାର୍କେଟ, ମାର୍କେଟ ଯେମିତି ଚାଲିବ ସେଇ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, FIIs DIIsର ଯେଉଁ ପୋଜିସନ୍ ଆପଣଙ୍କୁ ଦେଖେଇ ଦେଉଛି। ଏହାକୁ ଟିକେ ଦେଖିବା ପାଇଁ ପଡ଼ିବ ଗୋଟେ ଜିନିଷଟା ଆପଣଙ୍କର, ଯେଉଁଟାକି ମେନ୍ ଜିନିଷଟା ଆପଣ ଏଇଠି ଦେଖନ୍ତୁ ଆମର। ଗୋଟେ ମିନିଟ୍, ଏଇଠି ଆମେ ଦେଖିଦେବା FIIs। ଦେଖନ୍ତୁ, ଆପଣଙ୍କର FIIs ଏଇଠି କ'ଣ କରିଛି? ମାଇନସ୍ 3 ଲକ୍ଷ, ମାନେ 3 ଲକ୍ଷ, 4 ଲକ୍ଷ, 3 ଲକ୍ଷ ପାଖାପାଖି ଆପଣଙ୍କର 3 ଲକ୍ଷ କରୋଡ଼ର ସିଏ ବିକ୍ରି କରିଦେଇଛି FIIs। ତାପରେ DIIsର ଆମେ ଦେଖିବା ଗୋଟେ ମିନିଟ୍। FIIs ଏତିକି ବିକି ଦେଇଛି, DIIsର ଦେଖିବା, ଟୋଟାଲ ଡାଟାଟା ଆମେ ଦେଖିବା, ମନ୍ଥଲି, ଇୟରଲି, ଏଇଟା ଡେଲି। ଗୋଟେ ମିନିଟ୍ ଟିକେ, ମନ୍ଥଲି ଦେଖି ଲଗେଇକି ଦେଖିଦେବା, ଇୟରଲି, ହଁ, ଇୟରଲି ଲଗେଇକି ଆମେ ଦେଖିଦେବା। ସରି, ମୁଁ ଟିକେ ଆପଣଙ୍କୁ ଅଲଗା ଦେଖାଉଥିଲି, ମାନେ ଯେଉଁ ଡେଟ୍ ୱାଇଜ୍ ଦେଖାଉଥିଲି। ଆମେ ଇୟରଲି ଲେଖିକି ଦେଖିଦେବା। 2024ରେ ଦେଖନ୍ତୁ, ଆପଣଙ୍କର 5 ଲକ୍ଷ କରୋଡ଼ ଟଙ୍କାର DIIs ମାନେ DII, domestic investor institute ଯେଉଁମାନେ, ସେମାନେ 5 ଲକ୍ଷ କରୋଡ଼ର କିଣିଛନ୍ତି। ଠିକ୍ ଅଛି, ଆପଣଙ୍କର ବାଇଙ୍ଗ କରିଛନ୍ତି ସେମାନେ, ନେଟ୍ ବାଇଙ୍ଗ। ଏଇଠି ଦେଖନ୍ତୁ, ନେଟ୍ ବାଇଙ୍ଗ ଆଉ ଏତିକି ଟଙ୍କାର କରିଛନ୍ତି। ତ FIIs କ'ଣ କରିଛି ଆମେ ଦେଖିବା। FIIs yearly ବର୍ତ୍ତମାନ କ'ଣ କରିଛି ସେ? ତିନି ଟୁ ପଏଣ୍ଟ ଆପଣଙ୍କର ଏଇଠି 2.89, ମାନେ ଆପଣଙ୍କ 3 ଲକ୍ଷ କରୋଡ଼ର ସେ ବିକିଛି। ତ ଠିକ୍ ଅଛି, ବର୍ତ୍ତମାନ ଏଇଠି ଗୋଟେ କଥା ଆସୁଛି ଯେ ଇଏ 2.89, ମାନେ ଧରନ୍ତୁ 3 ଲକ୍ଷ, 3 ଲକ୍ଷ, 3 ଲକ୍ଷ କରୋଡ଼ର ସିଏ ବିକିଛି। କିନ୍ତୁ ଏଇଠି DIIs ଯେଉଁ ଆମର DIIs ଯେଉଁ କିଣିଦେଇଛି, 5 ଲକ୍ଷ କରୋଡ଼ର ଯେଉଁ କିଣିଛି, ତ 5 ଲକ୍ଷ କରୋଡ଼ର ଯଦି କିଣିଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ଆମେ ଯିବା ନିଫ୍ଟି 50 ଚାର୍ଟକୁ। ଗୋଟେ ଜିନିଷ ଆମର ବିକ୍ରି ହେଇଛି 3 ଲକ୍ଷ କରୋଡ଼ର, କିନ୍ତୁ କିଣା ହେଇଛି 5 ଲକ୍ଷ କରୋଡ଼ର। ତଥାପି ଆମ ମାର୍କେଟ କେତେ କରେକ୍ସନ୍ ଦେଇଛି ଆପଣଙ୍କୁ ଦେଖନ୍ତୁ। ଗୋଟେ ମିନିଟ୍, 6 ମନ୍ଥରେ ଆପଣ ଦେଖନ୍ତୁ, ଏଇଠୁ ଟପ୍ରୁ -10%ର କରେକ୍ସନ୍ ଦେଇଛି। ତ ଏଇଟା ମୁଁ ନିଫ୍ଟି 50 କହୁଛି, ଯେଉଁଟାକି ବର୍ଡ଼ର ମାର୍କେଟର, ନିଫ୍ଟି 50 ବର୍ଡ଼ର ମାର୍କେଟର ଜିନିଷଟା, ଯେଉଁଟାକି ଆମର 3 ଲକ୍ଷ କରୋଡ଼ର, 3 ଲକ୍ଷ କରୋଡ଼ର ଆମର ବିକ୍ରି ହେଇଛି, ସେଲ୍ ହେଇଛି, କିନ୍ତୁ 5 ଲକ୍ଷ କରୋଡ଼ର ବାଏ ହେଇଛି, ସେଲ୍ ହେଇଛି, ବାଏ ହେଇଛି। ତଥାପି 10% ଆମର ମାର୍କେଟ କରେକ୍ସନ୍ ଦେଇଛି ବର୍ଡ଼ର ମାର୍କେଟରେ। ତ ବର୍ତ୍ତମାନ ଜିନିଷ ହେଉଛି ଯେ FIIs ଯେଉଁ ବିକିଛି ଆଉ DIIs ଯେଉଁ କିଣିଛି, ତ କେଉଁଥିରେ ସେମାନେ ମାନେ ଇନଭେଷ୍ଟ କରିଛନ୍ତି, ଯାହାଫଳରେ କି ଆମକୁ ଜଣାପଡ଼ୁନି ଯେ କେଉଁଥିରେ ଇନଭେଷ୍ଟ କରୁଛନ୍ତି। ତ ସେଇ ଜିନିଷଟା ଆମେ ଦେଖିବା ଯେ ଆମର ଯେଉଁଟା ରହିଲା, ମୁଁ ଜିନିଷଟା ଯେଉଁ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଜିନିଷଟାକୁ। ତ ଯେଉଁ ନିଫ୍ଟି 50ରେ ଖସିଛି, ତ ଆମର ଅଲଗା କେଉଁ ସେକ୍ଟରରେ ସେମାନେ ଲଗାଉନାହାନ୍ତି ତ? ଯେମିତି ଆମର ହେଇଗଲା, ଏଇଟା ହେଲା ବର୍ଡ଼ର ମାର୍କେଟର Nifty 50 large cap. Large cap ମାନେ ଜାଣିଛନ୍ତି, ସବୁଠୁ ବଡ଼ ବଡ଼ କମ୍ପାନୀ, ଯେଉଁଗୁଡ଼ାକୁ ହାତୀ କୁହନ୍ତି। ଆପଣ ଜାଣିଥିବେ, ହାତୀ ଧୀରେ ଧୀରେ ଚାଲିବ, କିନ୍ତୁ ମାନେ ରିଟର୍ଣ୍ଣ କମ୍ ଦେବ, କିନ୍ତୁ ଧୀରେ ଧୀରେ ଚାଲିବ, ଟିକେ ସେଫ୍ଟି କମେ। ବଡ଼ ବଡ଼ କମ୍ପାନୀ ସବୁ ଆପଣ ଜାଣିଛନ୍ତି। ଆପଣ ଷ୍ଟକ୍ ଡିଟେଲ୍ସ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ। ଆଉ ଗୋଟେ ରହିଲା ମିଡ୍ କ୍ୟାପ୍, ଆଉ ଗୋଟେ ରହିଲା ସ୍ମଲ୍ କ୍ୟାପ୍, ମାନେ ମଝିରେ କିଛି କମ୍ପାନୀ ରହିଗଲେ, ଆଉ ଗୋଟେ ରହିଲା ପୁରା ଛୋଟ କମ୍ପାନୀ ଯେଉଁ। ତ ସେମାନେ ସେଇଥିରେ ପଇସା ଲଗାଉନାହାନ୍ତି ତ? ସେଇ ଜିନିଷଟା ଆମେ ଦେଖିବା। ମାନେ ମୁଁ ମୋ ଅନୁମାନ ହିସାବରେ ବତଉଛି, ସେମିତି କିଛି ନାହିଁ। ମୋ ଡାଟା ଅଲଗା ହେଇପାରେ, ଆପଣ ଆପଣଙ୍କ ଡାଟା ଆନାଲାଇଜ୍ କରିକି ଅଲଗା କରିପାରିବେ। ତ ସେଇଟା ହେଲା କଥା, ଆପଣଙ୍କୁ ଦେଖେଇଲି ଯେଉଁ ଜିନିଷଟା। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଆମର ରହିଲା ଯେଉଁ FIS, ସରି, DISର ଆମର ଯେଉଁ SIP ହେଉଛି, ଆମର ଯେଉଁ SIP ହେଉଛି, ମାନେ ଲୋକମାନେ ଯେଉଁ SIP କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଆମର NPS, ଯେଉଁଟା ଆମର ସରକାରୀ ଏମ୍ପ୍ଲୟି ମାନଙ୍କର ଯେଉଁ ପଇସା କଟୁଛି, ଯେଉଁ ପଇସାଟା ଆସୁଛି, ଆପଣ ଏଇ ଜିନିଷଟା ଦେଖନ୍ତୁ। ଏଇଠି ଡ୍ୟୁରିଂ this year ଯେଉଁଟା ଅଛି ଆପଣଙ୍କର, ଗୋଟେ ମିନିଟ୍, ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ତାର ଡାଟା ଦେଇଛି। ଆଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତାର କ୍ଲୋଜିଂ ହୁଏ, ଆପଣ ଜାଣିଥିବେ। ତ 1084, ନାଇଁ, ସରି, ଏକ ଦଶ ଶହ ହଜାର ଲକ୍ଷ, 1,84,568 କରୋଡ଼। ଏଠି ସବୁବେଳେ ଆପଣ ହିସାବ କରନ୍ତୁ କରୋଡ଼ରେ ହିଁ। ତ ଏତିକି ଟଙ୍କାର ଆମର SIP ଆସିଛି। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଆମର ଥିଲା, ଆପଣ ଜାଣିଛନ୍ତି, 2008ରୁ ଯେଉଁ ପ୍ରାନ୍ କଟୁଛି, ସେଇ ପଇସା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 14% ଦେଉଛି। ତାର ମିଶେଇକି କିଛି ପଇସା ସେମିତି ମାନେ ପୁରା ପଇସା ଦେଉଛି କି କ'ଣ, ସେ ଜିନିଷ ନାହିଁ। ଗୋଟେ ଆପ୍ରକ୍ସ, ମାନେ ଗୋଟେ ଅନୁମାନ ହିସାବରେ ଆମେ ଧରୁଛେ, ଯେଉଁ ପଇସାଟା କି ଗଭର୍ଣ୍ଣମେଣ୍ଟ ଆମର ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛି। ତ DIS ଯେଉଁଟା ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଅଛି, ତ ସେଇଠି ସେ ପଇସା ଲଗାଉଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଲି। ତ ଆଉ ଗୋଟେ ଜିନିଷ ମୋର ରହିଯାଉଛି, ଯେଉଁ ଜିନିଷଟା କହିବା କଥା ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏତିକି ହେଇଛି, ବର୍ତ୍ତମାନ ଆହୁରି ୟାର ଅଛି 1, 2, 3, 4, ଆହୁରି 4 ମନ୍ଥର ୟାର ଅଛି, ମାନେ ଡିସେମ୍ବର ତ ଚାଲିଛି। କେତେ SIP ହେଉଛି, କ'ଣ ହେଉଛି, ଆମର ଡିଟେଲ ଲାଷ୍ଟ ରେଜଲ୍ଟଟା ଜଣାପଡ଼ିବ ମାର୍ଚ୍ଚ ମାସ ପରେ। ତ ଠିକ୍ ଅଛି, ପଇସା ଏମାନେ ଲଗେଇ ଚାଲିଛନ୍ତି, DIS ସେଠୁ ମାନେ କ'ଣ କୁହନ୍ତି ଆମର କିଣି ଚାଲିଛି। ତ କେଉଁଥିରେ କିଣୁଛି? ବର୍ଡ଼ର ମାର୍କେଟର ଆମର ଲାର୍ଜ କ୍ୟାପ୍ରେ କିଣୁଛି ନା ଆମର ସ୍ମଲ୍ କ୍ୟାପ୍ରେ କିଣୁଛି ନା ମିଡ୍ କ୍ୟାପ୍ରେ କିଣୁଛି? ତ ସେଇ ଜିନିଷଟା ମୁଁ ବର୍ତ୍ତମାନ ଦେଖୁଛି, ଆନାଲାଇଜ୍ କରୁଛି, ଆପଣଙ୍କୁ ମୋଟାମୋଟି ଜଣେଇବି, ସେମିତି କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ କଥା ହେଉଛି କ'ଣ, ଯେଉଁ ଆମର ଆସୁଛି ବର୍ତ୍ତମାନ ଯେଉଁ ବଡ଼ AMC ଯେଉଁ ଆସୁଛି, ୱାର୍ଲଡର ଯେଉଁଟା ସବୁଠୁ ବଡ଼, ଯେଉଁଟାକି ବ୍ଲାକ୍ ରକ୍, ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଟିକେ ଚେକ୍ କରିବେ, ଯାଇକି ଗୁଗୁଲରେ ସର୍ଚ୍ଚ କରିବେ। ରିଲାଏନ୍ସ ସହିତ ବ୍ଲାକ୍ ରକ୍ର AMC ଯେଉଁ ଆସୁଛି, ସିଏ ବି ତ ପୁରା ଟପ୍ ମାର୍କେଟରେ, ଆପଣଙ୍କର ମାର୍କେଟ ପୁରା ଉପରେ ଥିବ, ସେଠି ଆପଣଙ୍କର କିଣିବନି? ମାର୍କେଟ ନିହାତି ତଳକୁ ଆସୁଥିବ, ସେଇଠି ସେମାନେ ବାଇଙ୍ଗ କରିବେ। ଯେଉଁ ମୁଁ କହିଲି 3 ଲକ୍ଷର ବିକ୍ରି ହେଇଛି, 3 ଲକ୍ଷ କରୋଡ଼ର, ଆଉ 5 ଲକ୍ଷ କରୋଡ଼ର କିଣା ହେଇଛି। ତ ସେଇ ଜିନିଷଟା ମାନେ କେଉଁମାନେ ପଇସା ଲଗାଉଛନ୍ତି, ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଯେହେତୁ ପଇସା ମାର୍କେଟ ତଳକୁ ଖସିଛି, ତ AMC ଯେବେ ବି ଖୋଲେ, ଆପଣଙ୍କୁ ପ୍ରଥମ ଆଗରୁ ବି ଭିଡ଼ିଓରେ ବତେଇଛି, AMC ଯେବେ ବି ଖୋଲେ ମାର୍କେଟ ତଳକୁ ଯାଏ, ତାପରେ ଯାଇ AMC ଖୋଲନ୍ତି। ତ ଠିକ୍ ଅଛି, ବ୍ଲାକ୍ ରକ୍ ଆଉ ଜିଓ ୱାର୍ଲଡର ଯେଉଁଟାକି ସବୁଠୁ ବଡ଼ କମ୍ପାନୀ, ସିଏ ଯେହେତୁ ଆସିଛି, ତ ନିହାତି ମାର୍କେଟକୁ କିଛି ହଲଚଲ କରିବ। ତ ଯେ ବର୍ତ୍ତମାନ କେତେ ତଳକୁ ଯିବ, କେତେ ଉପରକୁ ଯିବ, ସେଇଟା ବର୍ତ୍ତମାନ ମୁଁ କହିପାରିବିନି। କିନ୍ତୁ ଆମେ ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି, ଯେଉଁଟା ଜଣେଇବା ପାଇଁ ଚାହୁଁଛି, ଯେଉଁ ପଇସା ଆମର ଲାଗିଛି, କେଉଁଥିରେ ଲାଗିଛି, ଯେ ଆମର ଲାର୍ଜ କ୍ୟାପ୍ରେ ଲାଗିଛି। ଲାର୍ଜ କ୍ୟାପ୍ ମାନେ ସବୁ ବଡ଼ ବଡ଼, ଯେମିତି ହାତୀ ହେଲା। ତାପରେ ଆପଣଙ୍କର ହେଲା ମିଡ୍ କ୍ୟାପ୍ରେ ଲାଗିଛି ନା ସ୍ମଲ୍ କ୍ୟାପ୍ରେ, ମାନେ ଛୋଟ ଛୋଟ କମ୍ପାନୀରେ ଲାଗିଛି, ସେଇ ଜିନିଷଟା ଆମେ ଦେଖିବା। ତ ଠିକ୍ ଅଛି, ଆସନ୍ତୁ, ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ମେନ୍ ଜିନିଷଟା ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ନେଇଯାଇଛି, ଗୋଟେ ମିନିଟ୍, ଆପଣଙ୍କର ଏଇଠି ନେଇଯାଇଛି ଚାରିଟାକୁ ମୁଁ ନେଇଛି। ଆପଣଙ୍କର HDFC small cap ଯେଉଁଟା ଆପଣଙ୍କର 250କୁ ନେଇଛି। ତାପରେ କମ୍ପେୟାର କରିକି ରଖିଛି, ଆପଣଙ୍କର ମେରିନା ମିଡ୍ କ୍ୟାପ୍ 150କୁ ନେଇଛି। ତାପରେ 500 ମୋତିଲାଲ ଓସୱାଲ ନିଫ୍ଟି 500, ତାପରେ ନିପନ ଇଣ୍ଡିଆ ନିଫ୍ଟି ବିଚ୍କୁ ନେଇଛି। ଆପଣ ଜାଣିପାରୁଥିବେ ନିଫ୍ଟି ବିଚ୍କୁ। ତ ମୋ କହିବା କଥା, ଏଇଠି ଯେତେ ବି ଯେଉଁ ଆପଣଙ୍କୁ ଚାରିଟା ସେକ୍ଟର ମୁଁ ନେଇଛି, ଚାରିଟା ସାରା ଆପଣଙ୍କର ବର୍ଡ଼ର ମାର୍କେଟକୁ ନେଇଛି। ମୁଁ କୌଣସି ସେକ୍ଟୋରିଆଲ ଆଉ କି ଷ୍ଟ୍ରାଟେଜିକ୍ ଏଇଗୁଡ଼ାକୁ ମୁଁ ନେଇନି, ବର୍ଡ଼ର ମାର୍କେଟକୁ ନେଇଛି। ତ ଆମେ ଏଇଠି ଗୋଟେ ଜିନିଷ ଦେଖିବା ଏଇଠି ଆପଣ ଦେଖନ୍ତୁ, ୱାନ୍ ଡେର ମୁଁ ଲଗେଇଛି। ଗୋଟେ ଦିନ ଚାର୍ଟରେ ଦେଖନ୍ତୁ, ଗୋଟେ ଦିନ ଚାର୍ଟରେ ଆପଣଙ୍କ ମିଡ୍ କ୍ୟାପ୍ ଯେଉଁ 150 ଅଛି, ସେ ଦେଇଛି 7.0.73%ର ରିଟର୍ଣ୍ଣ ଦେଇଛି। ଠିକ୍ ଅଛି, ମିଡ୍ କ୍ୟାପ୍ 150ର। ତାପରେ ଆପଣଙ୍କର ଏଇଠି ଆମର 5 ଦିନର ଲଗେଇଦେବା। 5 ଦିନର ଲଗେଇଦେଲେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, 5 ଦିନର ଲଗେଇଲେ କ'ଣ ହେଉଛି। ଗୋଟେ ମିନିଟ୍, ମୁଁ ଟିକେ ରିଫ୍ରେଶ୍ କରିଦିଏ, ଯେହେତୁ ନେଟ୍ର ଇସ୍ୟୁ ରହୁଛି ସବୁବେଳେ, ଜାଣିଛନ୍ତି ଜିଓର କ'ଣ ହେଇଛି କହିହେବନି, ଟିକେ ଇସ୍ୟୁ ରହୁଛି ନେଟ୍ର। ତ ଆପଣଙ୍କୁ ମୁଁ 5 ଦିନର ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ 5 ଦିନର ଦେଖାଉଛି। 5 ଦିନରେ କ'ଣ ହେଇଛି ଆପଣଙ୍କୁ ଦେଖନ୍ତୁ। ବର୍ତ୍ତମାନ 5 ଦିନରେ ଦେଖନ୍ତୁ, ସ୍ମଲ୍ କ୍ୟାପ୍ ଆପଣଙ୍କର 2.95 ଯାଇଛି, 0.63 ଯାଇଛି। ତାପରେ 3.500 ଯେଉଁଟା ଆପଣଙ୍କର 3.90 ଯାଇଛି, ଖସିଛି। ତାପରେ ନିପନ ଇଣ୍ଡିଆ ଯେଉଁଟା ନିଫ୍ଟି ବିଜ୍ ଯେଉଁଟା 3.50 ଖସିଛି। ତ 5 ଦିନ ଗଲା। 5 ଦିନ ପରେ ୱାନ୍ ମନ୍ଥର ଆମେ ଦେଖିବା। ୱାନ୍ ମନ୍ଥର ଦେଖିଲେ ଆପଣ ଦେଖିପାରୁଥିବେ, HDFC small cap 5% ଦେଇଛି ଆଉ 150 3% ଦେଇଛି। ତାପରେ ମୋତିଲାଲ ଓସୱାଲ 500 1.17, 1.07 ଦେଇଛି। କିନ୍ତୁ ନିଫ୍ଟି ବିଜ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା -1.02ରେ ଅଛି। ମାନେ ଆପଣଙ୍କ ଲାର୍ଜ କ୍ୟାପ୍ ଯେଉଁଟାକି ବଡ଼ କମ୍ପାନୀ ସବୁ, ସେଇଟା ଦେଖନ୍ତୁ ଆପଣଙ୍କର 1.02 ଖସିକି ରହିଛି। ତ ଠିକ୍ ଅଛି, ଆମେ ଦେଖିଦେଲେ ମୋଟାମୋଟି ୱାନ୍ ମନ୍ଥ। ତ 6 ମନ୍ଥର ବି ଟିକେ ଦେଖିଦେବା। 6 ମନ୍ଥରେ ଆପଣ ଦେଖନ୍ତୁ, ଇଏ ଦେଇଛି ଆପଣଙ୍କର 4% ଦେଇଛି 250 ସ୍ମଲ୍ କ୍ୟାପ୍। ଆପଣଙ୍କର ମିଡ୍ କ୍ୟାପ୍ ଦେଇଛି 1.81 ଆଉ 500 ଦେଇଛି 0.80 ଏବଂ ନିଫ୍ଟି ବିଜ୍ ଯେଉଁଟା ଦେଇଛି ଆପଣଙ୍କର 50, ଯେଉଁଟା ଲାର୍ଜ କ୍ୟାପ୍ ଦେଇଛି 0.95%। ଠିକ୍ ଅଛି, ୱାନ୍ ଇୟର ଦେଖିଦେବା। ୱାନ୍ ଇୟରରେ କ'ଣ ହେଉଛି ଦେଖିଦେବା। ୱାନ୍ ଇୟରରେ ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣ ସବୁବେଳେ ମାର୍କ କରନ୍ତୁ, ଯେଉଁ ଜିନିଷକୁ ମୁଁ ବୁଝେଇବା ପାଇଁ ଚାହୁଁଛି, ମୋର ଯେଉଁ ଚିନ୍ତାଧାରା ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। HDFC small cap 250 ଦେଖନ୍ତୁ, ଏଇଠି 28%ର ରିଟର୍ଣ୍ଣ ଦେଇଛି, ଯେଉଁଟାକି ବର୍ତ୍ତମାନ ଟପ୍ରେ ଅଛି। ତାପରେ ମିଡ୍ କ୍ୟାପ୍ ଦେଇଛି ଆପଣଙ୍କର 26%ର ରିଟର୍ଣ୍ଣ ଦେଇଛି ଆଉ 500 ଯେଉଁଟା ଆପଣଙ୍କର 18% ଦେଇଛି। କିନ୍ତୁ ନିଫ୍ଟି ବିଜ୍ ଆପଣଙ୍କୁ ଏଇଠି 12% ଦେଇଛି। ତ ଆପଣ ଏଇଠି ଚିନ୍ତା କରିପାରୁଥିବେ ଯେ କେଉଁ ଜାଗାରେ ଆମେ ପଇସା ଲଗେଇବା, ନ ଲଗେଇବା, ମୋର ଇନଭେଷ୍ଟ କେଉଁଠି ରହିବ, କେଉଁଠି ନାହିଁ, ସେ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣ ବର୍ତ୍ତମାନ ବୁଝନ୍ତୁ ଯେ ସ୍ମଲ୍ କ୍ୟାପ୍ରେ ଆପଣଙ୍କର ସ୍ମଲ୍ କ୍ୟାପ୍ରେ 28% ରିଟର୍ଣ୍ଣ ଦେଇଛି। ତ ମୋ କହିବା କଥା, ଯେତେବେଳେ ମାର୍କେଟ ତଳକୁ ଖସେ, କେତେବେଳେ ବି ଥିମେଟିକ୍, ଷ୍ଟ୍ରାଟେଜିକ୍ ଏଇ ଜିନିଷ ଗୁଡ଼ାକୁ, ବିଟା, ତାପରେ ଆଲଫା, ଏଇ ଜିନିଷ ଗୁଡ଼ାକୁ ଯିବା ଅପେକ୍ଷା ବର୍ଡ଼ର ମାର୍କେଟ ରହିବା ଦରକାର। ଆଉ ବର୍ଡ଼ର ମାର୍କେଟରୁ ଆମର କେଉଁ ଜାଗାରେ ପଇସା ଲଗେଇବା ଦରକାର, ସେଇ ଜିନିଷଟା ଆପଣ ଦେଖିପାରୁଥିବେ ରିଟର୍ଣ୍ଣଟା କେଉଁ ଭଳିଆ ଦେଉଛି। ତ ମୁଁ କହି ରଖୁଛି, ଏଇଟା କୌଣସି ଆଡ଼ଭାଇସ୍ ନାହିଁ। ମୁଁ ଯେଉଁଟା ଚିନ୍ତାଧାରା ମୋର ଅଛି, ଆପଣ ଚେଞ୍ଜ ବି କରିପାରନ୍ତି। ଆପଣ ଯାଇପାରନ୍ତି ଥିମେଟିକକୁ, ଆପଣ କମୋଡିଟିକୁ ଯାଇପାରନ୍ତି, ଆପଣଙ୍କର ଇଚ୍ଛା। କିନ୍ତୁ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ହିଁ ଆପଣଙ୍କୁ କହୁଛି ଆଉ ଯେଉଁଟା ଦେଖେଇ ଦେଉଛି ଆପଣଙ୍କୁ ଯେ କ'ଣ ହେଇଛି ଜିନିଷଟା, ସେଇ ଜିନିଷଟା। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ମୁଁ ଜାଣିଛି, କିନ୍ତୁ ଡାଟା ଦେଖେଇବା ପାଇଁ ପଡ଼ୁଛି। ଡାଟା ଦେଖେଇଲେ ହିଁ ଆପଣ ବୁଝିପାରିବେ। ଠିକ୍ ଅଛି, ଆପଣଙ୍କର ୱାନ୍ ଇୟର ଦେଖିଦେଲେ, 5 ଇୟର ଦେଖିଦେବା, ମ୍ୟାକ୍ସିମମ୍ ପରେ ଦେଖିବା, ଆପଣ ନିଜେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର 5 ଇୟର ବେଳକୁ ଆପଣଙ୍କୁ ନିଫ୍ଟି ବିଜ୍ ଅଧିକା ରିଟର୍ଣ୍ଣ ଦେଇଦେଇଛି। ସ୍ମଲ୍ କ୍ୟାପ୍ 250 96% ଦେଇଛି। ତାପରେ ଆପଣଙ୍କର ମିଡ୍ କ୍ୟାପ୍ ଦେଇଛି 43% ଆଉ ମୋତିଲାଲ ଓସୱାଲର ଯେଉଁଟା ଦେଇଛି 29%। ତ ଏଇଠୁ ଆପଣ ଜାଣିପାରୁଥିବେ, ଯେଉଁ ଆପଣଙ୍କର ୱାନ୍ ଇୟର ରହିଲା, ୱାନ୍ ଇୟର, ସରି, 5 ଇୟର, 5 ବର୍ଷ, ଯେଉଁ 5 ବର୍ଷର ଆମେ ଲଗେଇଦେଲା ବେଳକୁ ଇଏ ଆପଣଙ୍କର ଆସୁନି। ତେଣୁ କରିକି ଆମକୁ ନିଫ୍ଟି ବିଜ୍ଟା ଆପଣଙ୍କୁ ମାନେ ରିଟର୍ଣ୍ଣ ଭଲ ଦେଇଛି ବୋଲି ଜଣାପଡ଼ୁଛି। ତ ଆମେ ୱାନ୍ ଇୟର ହିଁ ଲଗେଇକି ରଖିବା। ୱାନ୍ ଇୟର ଲଗେଇଦେଲେ ଆପଣ ଜାଣିପାରୁଥିବେ, ଯେହେତୁ ବର୍ତ୍ତମାନ ମାର୍କେଟ ଖସୁଛି, ତ ମାର୍କେଟ ଯେଉଁ ଖସିଛି, ସେଇଠି ଆପଣ ଦେଖନ୍ତୁ ରିଟର୍ଣ୍ଣ କେଉଁ ହିସାବରେ ସ୍ମଲ୍ କ୍ୟାପ୍ ଦେଇଛି ଆଉ ମିଡ୍ କ୍ୟାପ୍ ଦେଇଛି। ତେଣୁ ବର୍ତ୍ତମାନ ମୋର ଯେଉଁ ଜିନିଷଟା ରହିବ ସ୍ମଲ୍ କ୍ୟାପ୍ ଆଉ ଆମର ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ରେ। ଆଉ ଏଇ 500 ଯେଉଁଟା ଆପଣ ଜାଣିଛନ୍ତି, ୟାକୁ ମୁଁ ବରଗଛ କୁହେ। ୟାକୁ କେତେବେଳେ କାଟିବାର ନାହିଁ, ସବୁବେଳେ ମୋର ଇନଭେଷ୍ଟ ହେଇକି ରହିଥିବ। ଯେଉଁ ଜିନିଷଟା କି ଆପଣଙ୍କୁ ସବୁବେଳେ ମୁଁ ଜଣାଉଛି, ସବୁ ଭିଡ଼ିଓରେ ଜଣେଇ ଆସୁଛି, ୟାକୁ ମୁଁ କେତେବେଳେ କାଟିବିନି, ସବୁବେଳେ ଇଏ ଥିବ। ତ ଠିକ୍ ଅଛି, ଆପଣଙ୍କୁ ଯେଉଁ ଜିନିଷ ଦେଖେଇଲି, ତ ସେଇ ଜିନିଷଟା ବର୍ତ୍ତମାନ ଜଣାଉଛି। ଯେଉଁ ନିଫ୍ଟି 50 ରହିଛି ଆମର, ନିଫ୍ଟି 50ରେ ଆପଣଙ୍କର କେତେଟା ସେକ୍ଟର ରହିଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ନିଫ୍ଟି 50ରେ ସବୁବେଳେ ଦେଖେଇ ଦେଉଛି, ନିଫ୍ଟି 50ରେ ଆଉ ନିଫ୍ଟି 500ରେ। ନିଫ୍ଟି 50ରେ ଆପଣଙ୍କର ରହିଲା, ଦେଖେଇ ଦେଉଛି, 1, 2, 3, 4, 5, ଜଲ୍ଦି ଜଲ୍ଦି ଦେଖାଉଛି, କ'ଣ ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। 6, 7, 8, 9, 10, 11, 12, 13, 14, 15। ଆପଣଙ୍କର ନିଫ୍ଟି 50ରେ 15ଟା ସେକ୍ଟର ରହୁଛି। ଗୋଟେ ମିନିଟ୍। ଆପଣଙ୍କର ନିଫ୍ଟି 50ରେ 15ଟା ସେକ୍ଟର ରହୁଛି। ତ ମୋର ଗୋଟେ ସେକ୍ଟର ଅପେକ୍ଷା ମୁଁ 15ଟା ସେକ୍ଟରକୁ ମୁଁ ଭରସା କରିବି। ମୁଁ ସେଇ ଜିନିଷଟା କହୁଛି ଆପଣଙ୍କୁ। 15ଟା, ଗୋଟେ ସେକ୍ଟର ଭରସା କରିବା ଅପେକ୍ଷା 15ଟା ସେକ୍ଟରକୁ ମୋର ଭରସା କରିକି ମୁଁ ମୋର ଇନଭେଷ୍ଟ କରିବି। ଆଉ ତାପରେ ଯେଉଁଟା ମୁଁ କହିଲି ଆପଣଙ୍କୁ, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ମିଡ୍ କ୍ୟାପ୍ 150କୁ ମୁଁ ଦେଖିଦେଉଛି କେତେଟା ସେକ୍ଟର ରହୁଛି ମିଡ୍ କ୍ୟାପ୍ 150ରେ। ମିଡ୍ କ୍ୟାପ୍ 150ରେ ଆପଣଙ୍କର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆପଣଙ୍କର ଏଇଠି ରହିଲା 20ଟା ସେକ୍ଟର। ଠିକ୍ ଅଛି, ଆପଣଙ୍କର 20ଟା ସେକ୍ଟର ରହିଲା, କିନ୍ତୁ ଷ୍ଟକ୍ ଆପଣଙ୍କର 150ଟା ରହିଲା। ସେଇଟା ଆପଣ ନିଜେ ବୁଝିବେ, ଦେଖିବେ। ଜିନିଷଟା ସବୁ NSE ସାଇଟ୍ରେ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ ଜିନିଷଟା ଜାଣିପାରୁନାହାନ୍ତି, ନିହାତି ପଚାରିବେ। ତ ନିଫ୍ଟି 150 ଗଲା ଆପଣଙ୍କର। ତାପରେ ସ୍ମଲ୍ କ୍ୟାପ୍ 250 ଦେଖିଦେବା। ନିଫ୍ଟି ସ୍ମଲ୍ କ୍ୟାପ୍ 250 ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନିଫ୍ଟି ସ୍ମଲ୍ କ୍ୟାପ୍ 250ରେ ଆପଣଙ୍କର ପ୍ରାୟ କେତେଟା ରହିଛି ମୁଁ ଦେଖିଦଉ ତ ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ନିଫ୍ଟି ସ୍ମଲ୍ କ୍ୟାପ୍ରେ ଆପଣଙ୍କର 21, 21ଟା ସେକ୍ଟର ରହୁଛି। ଆଉ ଆପଣଙ୍କର ଷ୍ଟକ୍ ବହୁତ ରହୁଛି, ସିଏ ଅଲଗା କଥା, 250ଟା ଷ୍ଟକ୍ ରହୁଛି। ତ ନିଫ୍ଟି ବିକୁ ଦେଖେଇଦେଲି, ନିଫ୍ଟି 500ଟା ଟିକେ ଦେଖିଦେବା। ସବୁ ଦେଖି ସାରିଲେଣି ଯେତେବେଳେ ଦେଖିଦେବା ଆଉ କିଛି ସମୟ। ଆପଣ ଜାଣିଛି ଭିଡ଼ିଓ ଏଇଟା ତ ବୋରିଂ ଟପିକ୍, କିନ୍ତୁ ନ ଦେଖେଇଲେ ଜିନିଷଟା ବୁଝି ହୁଏନି ସବୁ ଜିନିଷ। ନିଫ୍ଟି 500କୁ ଦେଖିଦେବା। ନିଫ୍ଟି 500ରେ ଆପଣଙ୍କର କେତେଟା ରହୁଛି ସେକ୍ଟର ଦେଖିଦେବା। ନିଫ୍ଟି 500ରେ ଆପଣଙ୍କର 1, 2, 3, 4, 5, 6, 7, 8, 1, 2, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 21। ଆପଣଙ୍କର ଏଇଠି 21ଟା ସେକ୍ଟର ରହୁଛି। ଆଉ ଷ୍ଟକ୍ ତ ଅଲଗା କଥା, ଆପଣ ଜାଣିଛନ୍ତି 500ଟା ଷ୍ଟକ୍ ରହୁଛି। ତ ଜିନିଷ ହେଲା ସେତିକି, ସେଇ ଜିନିଷଟା ମୁଁ କହୁଛି। ଆଉ ମାର୍କେଟ ଯେଉଁ ଆପଣଙ୍କର ବର୍ତ୍ତମାନ ମୋର ଯେଉଁ ଜିନିଷଟା ବୁଝେଇଲି, ମୁଁ ବର୍ତ୍ତମାନ ଷ୍ଟ୍ରାଟେଜିକ୍, ଥିମେଟିକ୍ କି ସେକ୍ଟୋରିଆଲକୁ ଯିବିନି। ମୁଁ ମୋର ବଡ଼ର ମାର୍କେଟରେ ରହିବି। ବଡ଼ର ମାର୍କେଟରେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ମୋ ଇନଭେଷ୍ଟଟା ଅଧିକା ରହିବ। ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ମୋର ଇନଭେଷ୍ଟ ଅଧିକା ରହିବ। ଯେଉଁ ଜିନିଷଟା କି ମୁଁ ମୋର କହୁଛି, ଆପଣ ଯେତେବେଳେ ବି କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। କେବେ ବି ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ଗାଇଡ଼ କରିପାରିବି। ହଁ, ଆପଣ ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ତାପରେ ଆପଣ ନିଜେ ରିସର୍ଚ୍ଚ କରିବେ। ନିଜେ ରିସର୍ଚ୍ଚ କଲେ ଆପଣ ବେନିଫିଟ୍ ରହିବେ। ଆଉ ଗୋଟେ ଜିନିଷ କହୁଛି, ମାର୍କେଟ ଯେଉଁ ତଳକୁ ଖସୁଛି, କେତେ ତଳକୁ ଖସିବ ସେଇ ଜିନିଷଟା ଆମେ ଜାଣିପାରିବାନି। ଯେମିତି ପାଣିରେ, ଆମେ ପାଣିରେ ଯେପର୍ଯ୍ୟନ୍ତ ପାଣି ଭିତରକୁ ଓହ୍ଲିନେ, ଆମେ ତାର ମାନେ କ'ଣ କୁହନ୍ତି, କେତେ ଗଭୀର ଅଛି ସେଇ ଜିନିଷଟା ଆମେ ମାନେ କ'ଣ କୁହନ୍ତି, ଜାଣିପାରିବାନି ଯେ ଆଣ୍ଠୁଏ ଅଛି କି ଏଡ଼ି ପର୍ଯ୍ୟନ୍ତ ଅଛି କି ଅଣ୍ଟା ଅଛି କି ମୁଣ୍ଡ ଅଛି କି ବେକ ଅଛି କି ଆମେ ବୁଡ଼ିଯିବା। ସେଇ ଜିନିଷଟା ହେଲା କଥା। ବର୍ତ୍ତମାନ ଯେହେତୁ ମାର୍କେଟ ତଳକୁ ତଳକୁ ଖସୁଛି, ତ ଆମେ ଜାଣିନେ କେତେ ତଳକୁ ଖସିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଷ୍ଟ୍ରାଟେଜିକ୍, ସେକ୍ଟୋରିଆଲ ଆଉ ଥିମେଟିକ୍ ଆଉ ଆଲଫା, ବିଟା, ମୋମେଣ୍ଟମ୍, ତା ଅପେକ୍ଷା ଯେଉଁ ବଡ଼ର ମାର୍କେଟ ଅଛି, ସେଇ ବଡ଼ ମାର୍କେଟରେ ମୋର ଇନଭେଷ୍ଟ ବେଶୀ ରହିବ। ଆଉ ମୁଁ ସେଇଥିରେ ଚେଷ୍ଟା କରିବି ମାନେ SIP ମୋର କରିବା ପାଇଁ, ଯାହାଫଳରେ କି ଆପଣଙ୍କୁ ଯେମିତି ଦେଖେଇଲି ରିଟର୍ନ, ଯେଉଁ ରିଟର୍ନଟା କି ମୁଁ ଜେନେରେଟ୍ କରିପାରିବି। ତ ଆଶା କରୁଛି ଯେଉଁ ଜିନିଷଟା ଭ୍ୟୁଟା ବତେଇବା ପାଇଁ ଚାହୁଁଥିଲି, ସେଇଟା ଆପଣଙ୍କୁ ବତେଇ ଦେଇଛି। କ'ଣ ପାଇଁ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, ଆପଣ ଜାଣିଛନ୍ତି। ଡାଟା ନ ଦେଖିଲେ ଆପଣ ବୁଝି ବି ପାରିବେନି। କ'ଣ ପାଇଁ ଏଇଗୁଡ଼ା ହେଉଛି ଫାଇନାନ୍ସିଆଲ ଜିନିଷ, ଆପଣ ଅଳ୍ପ ବୁଝିଲେ ସେମିତି ହେବନି। ସବୁ ଜିନିଷ ଆପଣଙ୍କୁ ଭଲସେ ବୁଝିବା ପାଇଁ ପଡ଼ିବ। ତେଣୁ ମୁଁ ଯେଉଁ ଜିନିଷଟା ଆପଣଙ୍କୁ ବୁଝେଇଲି, ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ନିହାତି କମେଣ୍ଟ କରିବେ। ଆଉ ETF safe trading YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯାହା ବି ଏମିତି ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କର ETF ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି ଆଉ ଜଲ୍ଦି ସାରିବା। ତ ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ଆପଣଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସେଇଟା ପୁରା ହେଇଯାଉ। ଆପଣ ଆସିଲେ ହିଁ ମାର୍କେଟକୁ ଧୀରେ ଧୀରେ ଆପଣ ସବୁ ଜିନିଷ ଜାଣିପାରିବେ। କ'ଣ ପାଇଁ ନା ମୁଁ ଏଇ ଜିନିଷ ଯେଉଁ କହୁଛି, ମୁଁ ବି ସେମିତି କୌଣସି ବଡ଼ ଘରରୁ ନାହିଁ, ସାଧାରଣ ଲୋକ, ସାଧାରଣ ମାନେ ମଣିଷ ମୁଁ, ଆଉ ସାଧାରଣ ପରିବାରରୁ ଆସିଛି। ସେମିତି କୌଣସି ବଡ଼ ପରିବାର ନାହିଁ ଯେ ଗଛ ଲାଗିଛି ପଇସାର, ହଲେଇ ଦେବା, ପଇସା ପଡ଼ିଯିବ, ତାପରେ ଆମେ ଇନଭେଷ୍ଟ କରି ଚାଲିବା, ମାର୍କେଟ ଯେତେ ତଳକୁ ଗଲେ ବି କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ତ ନର୍ମାଲ ଯେମିତି ସମସ୍ତେ ସାଧାରଣ ଲୋକ, ମୁଁ ବି ସେମିତି ଗୋଟେ ସାଧାରଣ ଲୋକ।
ତେଣୁ କରିକି ମୁଁ ମୋର ଯେଉଁ ଜିନିଷଟା ଅଛି, ଭ୍ୟୁ ଆପଣଙ୍କୁ ବତେଇଲି। ତାପରେ ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରଠୁ ବୁଝିକି କରିବେ। ମୁଁ ବାର ବାର କହି ରଖୁଛି, ଏଇଟା ଆପଣଙ୍କୁ ମାନେ କ'ଣ କୁହନ୍ତି, ଯେଉଁ ଜିନିଷଟା ବତେଇବା ପାଇଁ ଚାହୁଁଛି ଯେ ମୁଁ ଏଜୁକେସନ୍ ହିସାବରେ ହିଁ ଭିଡ଼ିଓ ବନାଉଛି, କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ ଆଉ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଅଛି, ସଫରରେ ଅଛି, ମୁଁ ଆଗକୁ ଯାଉଛି, ଭବିଷ୍ୟତରେ ମୁଁ ହେଇପାରିବି ସେବି ରେଜିଷ୍ଟର, ଏତେ କିଛି ନାହିଁ, କେଉଁ ବଡ଼ କଥା ନାହିଁ। ତ ହେଇଗଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। କିନ୍ତୁ ବର୍ତ୍ତମାନ ଆପଣ କୌଣସି ମୋ କଥାରେ ପଡ଼ିକି ଆପଣ କେବେ ବି ଇନଭେଷ୍ଟ କରିବେ ନାହିଁ। ଆପଣ ଆପଣଙ୍କର ବୁଦ୍ଧି ହିସାବରେ ଇନଭେଷ୍ଟ କରିବେ। ଠିକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ଦେଖିବା ନେକ୍ସଟ ଭିଡ଼ିଓରେ ଆମେ ଆଉ କେଉଁ ଜିନିଷକୁ ଚର୍ଚ୍ଚା କରିବା। ତ ଆଜି ମୋଟାମୋଟି ଯେଉଁ ଡାଟା ଥିଲା, ସେଇ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦେଇଛି। ରବିବାର ଡାଟା ଜଣେଇ ଦେଇଛି। ଆଉ କାଲି ମାର୍କେଟ ଓପେନ୍ ହଉ, ତାପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ସେଇ ଜିନିଷ ବି ମୁଁ ଆପଣଙ୍କୁ ଜଣେଇ ପାରିବି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ।